ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ବୋଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏପଟେ ବହୁତ ଗରମ। ଏବେ ଆସିକି ଟାଇମ୍ 10ଟା ବାଜିଗଲା। ମୁଁ ଠାକୁର ପୂଜା ସାରିକି ରେଡ଼ି ହେଇଆସି ଏବେ ବ୍ଲଗ୍ ବନେଇବାକୁ ଆସିଲି, କାହିଁକିନା ସକାଳୁ ବହୁତ ବ୍ୟସ୍ତ ଭିତରେ ଥିଲି। ଆଜି ଆସୁଛନ୍ତି ଆମର ଯେଉଁ ବାହାଘର ହେଇଥିଲା ନନାଙ୍କର ଆଉ ନାନୀଙ୍କର, ଆଉ ବାବା ଆଉ ମା ଆଜି ସବୁ ରାତିରେ ଆସିବେ। ନାନୀ ଆଉ ଭାଇ ବି ଆସିବେ ଇଭିନିଂରେ। ତାଙ୍କ ପାଇଁ ବି ଖାଇବା ମୋତେ ପ୍ରସ୍ତୁତ କରିବାକୁ ପଡ଼ିବ ରାତି ପାଇଁକି। ଏବେ ମୁଁ ବନେଇ ମାଆଙ୍କ ପାଇଁ ଭାତ ବସେଇ ଦେଇଛି। ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛି। ଏପଟେ ମୁଁ ମାଟି ହାଣ୍ଡିରେ ଭାତ ବସେଇ ନେଇଛି। ଏଠି ଦହିବରା ପାଇଁକି, ରାତି ପାଇଁକି ପ୍ରିପେୟାର କରିବି। ଦହିବରା ପାଇଁକି ମୁଁ ବିରି ବତୁରେଇ ଦେଇଛି। କ୍ଷୀର ଗରମ ହେଇଛି, ଚାହା ସକାଳେ ହେଇଥିଲା। ଏପଟେ ଠାକୁର ପୂଜା ବି କମ୍ପ୍ଲିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଠାକୁର ଘର କବାଟ ନଦେଲେ ଜାଣିଛନ୍ତି ଆପଣ, ଚିକୁ ଚିକୁ ପଶିକି ସବୁ ଘାଣ୍ଟି ଦେବ। ତାପରେ ଦୀପଟା ଜଳୁଛି ଜଳୁଛି, ବାଇଚାନ୍ସ ହାତ ଫାତ ମାରିଦେବ, ଫଟୋ ଖାଇଯିବନି। ସେଥିପାଇଁ ପୂଜା ସାରେ 5 ମିନିଟ୍ ଖୋଲା ରଖିଲା ପରେ ତାପରେ ମୁଁ କବାଟ ଦେଇଦିଏ। ଆପଣ ଚାଲନ୍ତୁ ଦେଖିବେ ଭୋଲୁ ଆଉ ତା ମାମୁଁ କ'ଣ କରୁଛନ୍ତି ସେ ରୁମ୍ରେ।
ରୋଲ ନମ୍ବର ଦବ ଏଠି, ତାପରେ ତମ ରେଜିଷ୍ଟ୍ରେସନ ନମ୍ବର ଦବ, ଦେନ୍ ତମ ଏକ୍ସପେକ୍ଟେଡ ପରସେଣ୍ଟେଜ।
ମାମୁଁ ଏଠି ଶୋଇଛି, ଖେଳୁଛି।
କେତେ ପରସେଣ୍ଟ ତମେ ଏକ୍ସପେକ୍ଟ କରୁଛ, 95+ ନା 90, 95 ନା
ଏଠି ଜଳଖିଆ ପଳେଇ ଆସିଛି, ତା ମାମୁଁ ନେଇ ଆସିଛି। ଏବେ ଜଳଖିଆ କରିନେବୁ। ଏପଟେ ଚିକୁ ଶୋଇପଡ଼ିଛି, ଉଠିଲାଣି ବହୁତ ସକାଳୁ, ସେଥିପାଇଁ ତାକୁ ଗାଧେଇ ପାଧେଇ ଶୁଆଇ ଦେଇଛି। ଏବେ ତ ଆସି ଟାଇମ୍ ହେଇଗଲାଣି 5ଟା। ଏବେ ରୋଷେଇବାସ ସବୁ ଚାଲିଥିଲା, କାହିଁକିନା ମୁଁ ଆଜି ଯେହେତୁ କହିଥିଲି ନାନୀ ହେରିକା ଯେଉଁ ବାପା ହେରିକା ଆସୁଛନ୍ତି ବୋଲି, ଦାଦା ଶ୍ୱଶୁର ଯିଏ ହେବେ ସେ ଆସୁଛନ୍ତି ଆଜି। ତାଙ୍କ ଫ୍ୟାମିଲି ସମସ୍ତେ ଆସୁଛନ୍ତି, ମାନେ ନନା ଆଉ ନାନୀ ଆଉ ବାବା ଆଉ ସାନ ବୋଉ ଆସୁଛନ୍ତି। ସେଥିପାଇଁ ମୁଁ କ'ଣ କ'ଣ ପ୍ରିପେୟାର କରିସାରିଲିଣି ଆପଣମାନଙ୍କ ସହ ସେୟାର କରୁଛି, କାରଣ କାମ ସହିତ ଭିଡ଼ିଓ ବନେଇ ହେଉନି। ମୁଁ ଖାଲି ଆପଣଙ୍କ ସହିତ ଟିକେ ଟିକେ କ୍ଲିପ୍ ସେୟାର କରିଦେଉଛି। ଏଠି ମାଟି ହାଣ୍ଡିରେ ମଟନ୍ ବନେଇଛି। ଏଇଟା ପୁରା ବଡ଼ ମାଟି ହାଣ୍ଡିଟା, ପୁରା 3 କିଲୋ ମଟନ୍ ଧରିଦେଲା ଏଇ ହାଣ୍ଡିରେ। ଏଠି ପ୍ରନ୍ ବଟର୍ ମସଲା ହେବ, ସେଥିପାଇଁକି ମୁଁ ବନେଇ ପିଆଜ କାଟି ନେଇଛି। ଏଠି ଡାଲିକୁ ବଏଲ୍ କରି ରଖିଦେଇଛି ଡାଲି ତଡ଼କା ବନେଇବା ପାଇଁ। ଏଠି ଦେଖନ୍ତୁ, ଏତିକ ବାସନ ଗଦା ହେଇଛି। ଏବେ ସବୁ ବାସନ ସବୁ ମାଜି କ୍ଲିଅର୍ କରିନେବି, କାହିଁକିନା ପୁଣି ରାନ୍ଧିବାର ଅଛି। ଚିକୁ ଏଠି ନ ଶୋଇ କେମିତି ବୁଲୁଛି। ଏଇ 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 ବାବା, ଧନିଆ ପତ୍ର ଲାଗିନି। ଆପଣମାନେ ଜାଣିଛନ୍ତି ମୁଁ ଘରେ ଏକୁଟିଆ, କାରଣ ପୁଅ ଧରିପାରିବେନି କ୍ୟାମେରା କି ମା ବି ଫୋନ୍ ଧରିପାରିବେନି, କ୍ୟାମେରା ଦେଖିପାରୁନି, ସେଥିପାଇଁ ପୁରା କ୍ଲିପ୍ ସେୟାର କରିପାରୁନାହାନ୍ତି। ଇଭିନିଂରେ କିଏ ଆସୁଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରି ଭଲ ଭାବରେ ଦେଖି ଭିଡ଼ିଓ ବନେଇବି, ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ ସମସ୍ତଙ୍କୁ। ବାପା ଥିଲେ ଆମର ଛଅ ଭାଇ। ଆପଣମାନେ ତ କେବେ ଭିଡ଼ିଓରେ ଦେଖିନି। ଆଜି ବାପାଙ୍କୁ ତ ଦେଖିଥିଲେ ପୁରୁଣା ବ୍ଲଗ୍ରେ, ଯେହେତୁ ବାପା ଆମ ପାଖରେ ନାହାନ୍ତି, ତାଙ୍କ ତଳେ ଯେଉଁ ଭାଇ ଅଛନ୍ତି ସିଏ ଆଜି ଆସୁଛନ୍ତି ଆମ ଘରକୁ। ଚିକୁ ଦେଖନ୍ତୁ, ଦେଖୁଛି ଫୋନ୍ରେ କ'ଣ ହେଉଛି, ସେ ଜାଣିପାରୁନି ଭିଡ଼ିଓ ହେଉଛି କ'ଣ। ଅନଉଛି, ଭାବୁଛି ଫଟୋ ଉଠିବ କି କ'ଣ, ଷ୍ଟାଇଲ୍ ମାରିକି ହସିଲାଣି ଦେଖନ୍ତୁ ଟିକେ। ବୋଲ ତ ବହୁତ ହେଉଛି। ରୋଷେଇ କଲା ନିଜେ ହିଁ ଗାଧେଇ ପଡ଼ୁଛି। ରୋଷେଇ ବାସ ସାରିଲା ପରେ ନିଜେ ଗାଧେଇକି ଆଗ ଟିକେ ଫ୍ରେଶ୍ ହେବି। ଏଇ ଗଲଟା।
ଏବେ ଆସିକି ସମସ୍ତେ ଘରେ ପହଞ୍ଚିଗଲେଣି। ଆପଣ ଦେଖୁଥିବେ, ନନା ଓ ନାନୀ ଆସିକି ପହଞ୍ଚିଗଲେ ଏବେ ଘରେ।
ହ୍ୟାଲୋ।
ଆସୁନୁ।
ରେଡି।
ଆରେ ହ୍ୟାଲୋ ହାଇ କିଛି ନାହିଁ, ନଥିଙ୍ଗ।
ହାଇ।
ହଁ।
ମାଡ଼ ଖାଇବୁ, ଚାଲ।
ମୋ ଗେଲୁ ଆସି ପହଞ୍ଚି ଯାଇଛି। ଚିକୁର ବଦମାସି ଦେଖନ୍ତୁ, ଖାଇବାକୁ ଦଉଥିଲେ ମା ଖାଇଲାନି, ଫୋପାଡ଼ିଲା ସବୁତିକ। ଏଠି ଆସିଗଲେଣି ବାବା ଆଉ ମା।
ଚିନା ନାଗେ ଖାଏ ଚିନା।
ତ ହେଇଗଲାଣି ଟାଇମ୍ ରାତି 10ଟା, ସମସ୍ତେ ବି ପଳେଇ ଆସିଲେଣି। ଏବେ ମୁଁ ଖାଲି ପାମ୍ପଡ଼ ଛାଣିବି, ସାଲାଡ଼ ବନେଇ ନେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ବନେଇଛି, କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଏଠି ଜିରା ରାଇସ୍ ବନୁଛି, ଏଠି ସାଲାଡ଼, ଏଇଟା ଡାଲ ଫ୍ରାଏ, ଏଠି ପାମ୍ପଡ଼ ଛାଣିବା ପାଇଁ ତେଲ ବସେଇ ନେଇଛି, ଏଠି ମଟନ୍, ଏଠି ପ୍ରନ୍, ଏଠି ପ୍ଲେନ୍ ରାଇସ୍। ଭୋଲୁର ମାଉସୀ ବି ଆସିକି ପହଞ୍ଚି ଯାଇଛି। ଜିରା ରାଇସ୍।
କଳା ଆମେ କଳା, ସେ ଗୋଟିଏ ନାଲି।
ଡ୍ରେସ୍ ଦେଖିଲ ନା?
ନା, କେତେବେଳେ ଦେଖିଲି?
ମାଟା କିଛି କରିପାରିବନି। ଭିଡ଼ିଓ କରୁଥିଲ?
ଗରମ ହଉଛି ବାପ।
ମାଲୋ, ତମ ଛାତ ଉପରେ ଡର ମାଇଲା, ମୁଁ ପଳେଇ।
7 କିଲୋମିଟର ତୁ ତ ପଳେଇଲୁ, ପଳେଇଲା ଆଉ ହେଇନି ମାନେ ଘର ମାନେ ଆଉ ଘର ପାଇଁ 7
ଏଠି ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ଏପଟେ ଭୁଲୁ ଗାଡ଼ି ଚଲେଇ ବୁଲୁଛି, ଏପଟେ ବାବା ମା ବି ବସି ପଡ଼ିଛନ୍ତି ଖାଇବା ପାଇଁ। ଏପଟେ ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ଏକା ବେଳକେ କ୍ଲିପ୍ ନେଇ ହେଇନଥିଲା, ସେଥିପାଇଁ ମୁଁ ଖାଇବାକୁ ବାଢ଼ି ସାରିଲା ପରେ ଗୋଟେ ସାନ ଭଉଣୀ ଆସିଥିଲା, ତାକୁ ଦେଇ ଗୋଟେ କ୍ଲିପ୍ ନେଇଥିଲି। ଏଠି ସମସ୍ତେ ଖୁସି ଖୁସି ଖାଉଛନ୍ତି, ଖାଇବା ବଢ଼ିଆ ହେଇଥିଲା ବୋଲି ସମସ୍ତେ କହିଲେ। ଏପଟେ ନାନୀ ଆଉ ଗୁଡୁକୁ ବସେଇ ଦେଇଛି ଖାଇବା ପାଇଁ। ଯେହେତୁ ରାତି ବହୁତ ହେଇଯାଇଥିଲା, ଏମାନେ ବି ବାହାରି ଯାଇଥିଲେ। ଏବେ ଟାଇମ୍ ରାତି 11:30, 12ଟା ବାଜିଲାଣି। ଯଦି ବି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।